ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିର୍ମାଣ ହେଉଥିବା ନୂଆ ସୂଚନା କେନ୍ଦ୍ରକୁ ନେଇ ମୁଣ୍ଡ ଟେକିଛି ବିବାଦ। ନୂଆ ସୂଚନା କେନ୍ଦ୍ର ନିର୍ମାଣକୁ ବିରୋଧ କରିଛନ୍ତି ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀ। ଶ୍ରୀମନ୍ଦିର ସମ୍ମୁଖରେ ସୂଚନା କେନ୍ଦ୍ର ନିର୍ମାଣ ଦ୍ୱାରା ସିଂହଦ୍ୱାର ସମ୍ମୁଖରେ ସୌନ୍ଦର୍ଯ୍ୟ ହାନି ହେଉଥିବା ଅଭିଯୋଗ ହୋଇଛି। ସିଂହଦ୍ୱାର ସମ୍ମୁଖ ପରିବର୍ତ୍ତେ ଅନ୍ୟ ସ୍ଥାନରେ ସୂଚନା କେନ୍ଦ୍ର ନିର୍ମାଣ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିର୍ମାଣ ଚାଲିଛି ସୂଚନା କେନ୍ଦ୍ର। ତେବେ ନୂଆ କରି ନିର୍ମାଣ ହେଉଥିବା ଏହି ସୂଚନା କେନ୍ଦ୍ରକୁ ନେଇ ଉଠିଛି ବିରୋଧର ସ୍ୱର। ସୂଚନା କେନ୍ଦ୍ର ନିର୍ମାଣ ଦ୍ୱାରା ସିଂହଦ୍ୱାର ସମ୍ମୁଖର ସୌନ୍ଦର୍ଯ୍ୟ ହାନି ହେବ ବୋଲି ଅଭିଯୋଗ ହୋଇଛି। ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ଥିବା ସିଂହମୂର୍ତ୍ତି ଲୁଚିଯିବା ସହ ସିଂହଦ୍ୱାର ସମ୍ମୁଖ ରାସ୍ତା ମଧ୍ୟ ସଂକୁଚିତ ହେବ। ଫଳରେ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏପରିକି ରଥଯାତ୍ରା ବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ସଂକୁଚିତ ରାସ୍ତା ଯୋଗୁଁ ସମସ୍ୟା ସୃଷ୍ଟି ହେବ। ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ପତିତପାବନ ଦର୍ଶନ କରୁଥିବା ଭକ୍ତ ମଧ୍ୟ ଭଲ ଭାବେ ଦର୍ଶନ କରିପାରିବେ ନାହିଁ। ତେଣୁ ସିଂହଦ୍ୱାର ସମ୍ମୁଖ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ସୂଚନା କେନ୍ଦ୍ର ନିର୍ମାଣ କରିବାକୁ ବୁଦ୍ଧିଜୀବୀ ଏବଂ ସେବାୟତ ଦାବି କରିଛନ୍ତି।
କି କେଉଁଠି ଗୋଟେ ଲୋକ ହଜିଗଲେ କିମ୍ବା ଯାହା କିଛି ଇନଫର୍ମେସନ୍ ପାଇବାକୁ ହେଲେ ସୂଚନା କେନ୍ଦ୍ର ରହିବା ଦରକାର। କିନ୍ତୁ ପର୍ଟିକୁଲାର ଯେଉଁ ଜାଗାରେ ହେଉଛି, ଯେଉଁ ଜାଗାରେ ଆଗୁଆ ଥିଲା, ସେ ଜାଗାଟା ଯେହେତୁ ଉଠି ଯାଇଥିଲା, ଦୁଇପଟୁ ସିଂହ ଲାଗୁଥିଲା, ମନ୍ଦିର ସିଂହଦ୍ୱାରଟା ପୁରା ଫ୍ରି ଲାଗୁଥିଲା। ଏଠି ଛୋଟିଆ ଜାଗାରେ ଛୋଟିଆ କମେଇକି ଗୋଟେ ଜବରଦସ୍ତି ସେଠି ନହେଲେ ହେବନି, ସେମିତି କରାହେଇଛି, ସେ ଠିକ୍ ନୁହେଁ।
ନିହାତି ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବା ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛୁ, ତାକୁ ପୁନର୍ବିଚାର କରାଯାଉ ଏବଂ ଯେଉଁ ସୂଚନା ଭବନଟି ତିଆରି ହେଇଛି ତାକୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଏକ ସୂଚନା କେନ୍ଦ୍ର ଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପରେ ସିଂହଦ୍ୱାରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସୂଚନା କେନ୍ଦ୍ରକୁ ହଟାଇ ଦିଆଯାଇଥିଲା। ସିଂହଦ୍ୱାର ସମ୍ମୁଖକୁ ଉନ୍ମୁକ୍ତ ରଖିବା ପାଇଁ ସୂଚନା କେନ୍ଦ୍ରକୁ ବାଗେଡ଼ିଆ ଧର୍ମଶାଳାରେ ସ୍ଥାପନ କରାଯାଇଥିଲା। ଏହା ସୁଚାରୁ ରୂପେ କାର୍ଯ୍ୟ କରୁଥିବା ବେଳେ କାହିଁକି ସିଂହଦ୍ୱାର ସମ୍ମୁଖକୁ ଅବରୋଧ କରାଯାଇ ଆଉ ଏକ ସୂଚନା କେନ୍ଦ୍ର ନିର୍ମାଣ କରାଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ସିଂହଦ୍ୱାର ନିକଟରେ ସୂଚନା କେନ୍ଦ୍ର ନିର୍ମାଣ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଯଦି କୌଣସି ବ୍ୟକ୍ତି ପ୍ରଶାସନ ପାଖରେ ନିଜର ମତାମତ ରଖନ୍ତି, ତାହାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦଶନ୍ଧି ଦଶନ୍ଧି ଧରିକି ଗୋଟେ ସୂଚନା କେନ୍ଦ୍ର ସହିତ ଅଭ୍ୟସ୍ତ ଥିଲେ, ତ ସେମାନେ କିଛି ଲଷ୍ଟ ଆଣ୍ଡ ଫାଉଣ୍ଡ ହେଲେ ବି ସେ ସୂଚନା କେନ୍ଦ୍ରକୁ ବହୁତ ସମୟରେ ଲୋକମାନେ ଖୋଜନ୍ତି ବି। ତ ସେଇ ଦିଗରେ ଏକ ନିଷ୍ପତ୍ତି ହୋଇ ଏମ୍ସିରେ ଏକ ସୂଚନା କେନ୍ଦ୍ର କାର୍ଯ୍ୟଟି ବର୍ତ୍ତମାନ ଚାଲୁଅଛି। ଯଦି କୌଣସି ତା ଦେହରେ କିଛି କାହାର ମତାମତ କିମ୍ବା ଇନପୁଟ୍ସ ଥିବ, ଡେଫିନେଟଲି ଆମେ ଆଗାମୀ ଏମ୍ସି କମିଟିରେ ବି ତାକୁ ଆଲୋଚନା କରିବୁ।
ସିଂହଦ୍ୱାର ନିକଟରେ ପୁନର୍ବାର ସୂଚନା କେନ୍ଦ୍ର ନିର୍ମାଣ ନେଇ ସେବାୟତ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।